ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେମାନେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକ। ବୃକ୍ଷ ହିଁ ଜୀବନ। ବୃକ୍ଷକୁ ସୁରକ୍ଷା ଦେଲେ ଆମେମାନେ ପରିବେଶ ସହିତ ଶୃଙ୍ଖଳିତ ରହିପାରିବା। ବହୁ ପରିମାଣରେ ଗଛ କଟା ହେବା ଦ୍ୱାରା ଆଜିର ପରିବେଶ ଦିନକୁ ଦିନ ପ୍ରଦୂଷଣ ହେବାରେ ଲାଗିଛି। ବାୟୁମଣ୍ଡଳ ତଥା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଆଜି ଏକ ଭିନ୍ନ ମାନସିକତା ନେଇ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ କୋଟକଣାସ୍ଥିତ ଜନକଲ୍ୟାଣ ସମିତିର କାର୍ଯ୍ୟକର୍ତ୍ତା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ସେନାପତିଙ୍କ ଜରିଆରେ ଜନକଲ୍ୟାଣ ସମିତିର ସାଧାରଣ ସମ୍ପାଦକ ଦେବରାଜ ମହାପାତ୍ର, ସଭାନେତ୍ରୀ ସୁନୀତା ଜେନା, ଅନ୍ନପୂର୍ଣ୍ଣା ଦାସ, ବାଲିପାଟଣା ପୋଲିସ ଅଧିକାରୀ ରାକେଶ ସାମଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ବସନ୍ତମାଳ ଛକଠାରୁ ଗୁଆପୁର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ବୃକ୍ଷରୋପଣ କରାଯିବ।
ମୋ ନାଁ ସୁଶୀଲ ହରିଚନ୍ଦନ। ମୁଁ ଗ୍ରାମ ଉତ୍ଥାନରେ ପ୍ରୋଗ୍ରାମ ଅଫିସର ଭାବେ କାମ କରେ। ଗ୍ରାମ ଉତ୍ଥାନ, ଜିଆଇଜେଡ୍ ଏବଂ ଜର୍ମାନ କୋଅପରେସନ୍ ସହାୟତାରେ ମତ୍ସ୍ୟ ଉଦ୍ୟୋଗୀମାନଙ୍କୁ ଆମର 2000 ଯାଆଁଳ, ମତ୍ସ୍ୟ ଯାଆଁଳ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସେମାନେ ମତ୍ସ୍ୟ ଉତ୍ପାଦନ ଅଭିବୃଦ୍ଧି କରିକିରି ନିଜ ଗ୍ରାମ ଏବଂ ସହରରେ ମତ୍ସ୍ୟ ଚାଷୀମାନଙ୍କୁ ସହାୟତା ଯୋଗାଇ ପାରିବେ ଏବଂ ନିଜ ପୋଖରୀରେ ମାଛ ପ୍ରଡ଼କ୍ସନ୍ କରି ତାଙ୍କ ଏରିଆର ଲୋକଙ୍କୁ ମାଛ ଯାଆଁଳ ଯୋଗାଇ ପାରିବେ ସହଜରେ। ଏହା ଆମର ମୂଳ ଲକ୍ଷ୍ୟ। ଏବଂ ତାହା ପୂର୍ବରୁ ଆମକୁ ମତ୍ସ୍ୟ ଉଦ୍ୟୋଗୀମାନଙ୍କୁ ମାଛ ପୋଖରୀ ପରିଚାଳନା, କିପରି ମତ୍ସ୍ୟ ଯାଆଁଳମାନଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇ ଦିଆଯିବ, ତା ଉପରେ ଉପଯୁକ୍ତ ଜ୍ଞାନକୌଶଳ ଯୋଗାଇ ଦିଆଯାଇଛି। ଏବଂ ପ୍ରତି ମୁହୂର୍ତ୍ତରେ ଗ୍ରାମ ଉତ୍ଥାନ ଏବଂ ଜର୍ମାନ କୋଅପରେସନ୍ ଦ୍ୱାରା ଉନ୍ନତ ମାନର ଶିକ୍ଷା ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସେମାନେ କିପରି ମାଛ ଯାଆଁଳକୁ ପ୍ରତି ମୁହୂର୍ତ୍ତରେ ଖାଦ୍ୟ ଯୋଗାଇ ପାରିବେ, କ'ଣ ଖାଦ୍ୟ ଯୋଗାଇଲେ ମତ୍ସ୍ୟ ଯାଆଁଳର ଅଭିବୃଦ୍ଧି ହୋଇପାରିବ ଏବଂ ପ୍ରାକୃତିକ ଖାଦ୍ୟ କିପରି ମାଛ ଚାଷରେ ସାହାଯ୍ୟ କରିବ, ସେ ବିଷୟରେ ମଧ୍ୟ ଆମର ଜ୍ଞାନ ଯୋଗାଇ ଦିଆଯାଉଛି। ଏହି ଯାଆଁଳ ଯୋଗାଇ ଦେବା ଦ୍ୱାରା ପ୍ରତି ବ୍ଲକରୁ ଆମେ 20 ଜଣ ମତ୍ସ୍ୟ ଉଦ୍ୟୋଗୀମାନଙ୍କୁ ସିଲେକ୍ଟ କରିଥିଲୁ ଏବଂ ସେଇ ଉଦ୍ୟୋଗୀମାନଙ୍କୁ ଆମେ 2000 ମାଛ ଯାଆଁଳ ଯୋଗାଇ ଦେଇଛୁ ଏବଂ ସେଇ 2000 ମାଛ ଯାଆଁଳ ନେଇ ସେମାନେ ମାଛ ଚାଷ କରିବେ ଏବଂ ତାଙ୍କ ବ୍ଲକରେ ମାଛ ଉତ୍ପାଦନ ବଢ଼ାଇବେ। ଏହା ଜର୍ମାନ କୋଅପରେସନ୍ ଏବଂ ଜିଆଇଜେଡ଼ର ମୁଖ୍ୟ ଲକ୍ଷ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁନୀତା ଜେନା, ଆମର ଜନକଲ୍ୟାଣ ସମିତିର ସଭାପତି। ବାଲିପାଟଣା କୋଟକଣାରେ ଜନକଲ୍ୟାଣ ସମିତି ସଂସ୍ଥା କରାହେଇଛି।
ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆମର ଏଇଟା ଭାରତ ଓଡ଼ିଶା ସରକାରଙ୍କର ବନ ବିଭାଗ ତରଫରୁ ବସନ୍ତମାଳ ଛକଠାରୁ ଗୁଆପୁର ପର୍ଯ୍ୟନ୍ତ ରାସ୍ତାକଡ଼ ବନୀକରଣ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଜନସାଧାରଣଙ୍କ ପାଇଁ କ'ଣ ଉପଦେଶ ଦେବେ?
ଏଇ ଉପଦେଶ ଦେବି ଯେ ଗଛକୁ ରକ୍ଷଣାବେକ୍ଷଣ କରିବେ ଆଉ ତାକୁ ଭଲ ଭାବରେ ଦାୟିତ୍ୱ ନେଇକି ଯେମିତି ସେ ବଡ଼ ହେଇକି ଆମର ଯାହା ଯେଉଁ ଉଦ୍ଦେଶ୍ୟରେ ଆମେ ଗଛ ଏଇଠି ଲଗେଇଛୁ, ସେଇ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମକୁ ସାହାଯ୍ୟ କରିବେ।
କେତେ ଗଛ, କେତେ ପରିମାଣ ଗଛ ଆଉ ବୃକ୍ଷରୋପଣ?
4.5 କିଲୋମିଟର ଏରିଆରେ ଲଗା ହେଇଛି। କେତେ ଗଛ ଲାଗିଛି? 1000 ଗଛ 4.5 କିଲୋମିଟର ଏରିଆରେ ଲଗା ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।